ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନିଜ ଜନ୍ମଦିନରେ ଭିନ୍ନକ୍ଷମମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଲେ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓ। ମହାମାରୀ କରୋନା ସମୟରେ ଲୋକେ ଖାଇବାକୁ ନପାଇ ବହୁ କଷ୍ଟର ସହିତ ଜୀବନଯାପନ କରୁଛନ୍ତି। ଏହାକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡ଼ି ଦଳର ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ନିଜର ଜନ୍ମଦିନ ଅବସରରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଭୀମଭୋଇ ଦିବ୍ୟାଙ୍ଗ ପ୍ରତିଷ୍ଠାନ କଲ୍ୟାଣ ଅନୁଷ୍ଠାନର ଭିନ୍ନକ୍ଷମମାନଙ୍କୁ ରାସନ ସାମଗ୍ରୀ କିଣିବା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇବା ସହିତ ଭିନ୍ନକ୍ଷମମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୁଁ ତ ପ୍ରଥମେ ଆମର ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓକେ, ପୁଷୁବାବୁକେ ଧନ୍ୟବାଦ ଦେବି ଯେ ଇ ଯେନ୍ କରୋନା ଭଳିଆ ମାନେ ଟାଇମ୍ନେ ଖାଇବାକେ ନେଇ ପାଇବାର ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଜି ଆମର ଭୀମ ଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନକେ ଆସିକରି ଯେନ୍ ଆମର ଭାଇ ଭଉଣୀମାନକେ ଯେନ୍ ଆର୍ଥିକ ସହାୟତା କରୁଛନ୍ ତାଙ୍କର ଜନ୍ମଦିନରେ, ତାଙ୍କର ପାଖେ ମାନେ ଆମେ ସବୁଦିନର ଲାଗି ଚିରଋଣୀ। ଆଉ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛନ୍ ଯେ ତାଙ୍କ ସେ ଦୀର୍ଘାୟୁ ହୁଅନ୍, ତାଙ୍କର ପରିବାର ସବୁବେଳେ ଖୁସିରେ ରୁହନ୍ ଆଉ ତାଙ୍କର ସବୁ ଆଶା ଆଉ ସ୍ୱପ୍ନ ପୂରଣ ହଉ।
ଆମର ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ଆଜ୍ଞାଙ୍କୁ ଆମେ ପ୍ରଥମେ ବହୁତ ଧନ୍ୟବାଦ ଦେବୁ, କାହିଁକିନା ଆଜି ସାର୍ଙ୍କର ଜନ୍ମଦିନରେ ସେ ଆମକୁ ଏଇ କରୋନା ଟାଇମ୍ରେ, ଆମର ଏଇ ଅସୁବିଧା ଟାଇମ୍ରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ଭଗବାନଙ୍କ ପାଖରେ ସାର୍ଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛୁ, ସାର୍ଙ୍କର ପରିବାର ଆଉ ସାର୍ଙ୍କର ଜୀବନ ସୁଖମୟ ହେଉ, ସାର୍ ଖୁସିରେ ସବୁଦିନ ତାଙ୍କ ପରିବାର ଖୁସିରେ ରୁହନ୍ତୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ।